ମଡେଲ ତ୍ବିଶା ଶର୍ମା ମୃତ୍ୟୁ ମାମଲା, ସିବିଆଇ ରିମାଣ୍ଡରେ ଶାଶୁ ସ୍ୱାମୀ। ତ୍ବିଶା ଶର୍ମାଙ୍କ ଶାଶୁ ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କ ଜାମିନକୁ ମଧ୍ୟପ୍ରଦେଶ ହାଇକୋର୍ଟ ଖାରଜ କରିବା ପରେ ଗତକାଲି ସିବିଆଇ ତାଙ୍କୁ ଗିରଫ କରିଥିଲା। ଆଜି ତାଙ୍କୁ କିଛି ସମୟ ପଚରାଉଚରା ପରେ ଭୋପାଳ ଜିଲ୍ଲା କୋର୍ଟରେ ହାଜର କରିଥିଲା ସିବିଆଇ। ଅଧିକ ପଚରାଉଚରା ପାଇଁ ଗିରିବାଳା ଓ ତାଙ୍କ ପୁଅ ସମର୍ଥ ସିଂଙ୍କୁ ୫ ଦିନିଆ ରିମାଣ୍ଡରେ ନେବାକୁ ସିବିଆଇ ଅନୁମତି ମାଗିଥିଲା। ଏଥିପାଇଁ କୋର୍ଟ ଅନୁମତି ଦେଇଛନ୍ତି। ରିମାଣ୍ଡ ଅନୁମତିକୁ ଗିରିବାଳାଙ୍କ ଓକିଲ ବିରୋଧ କରିନଥିଲେ।
मांगी गई कि टेम्परिंग ऑफ एविडेंस की आशंका है, विटनेसेस को डराया जा सकता है, भागने फरार होने की संभावना है, डाउरी से संबंधित जो एलिगेशंस हैं उनके संबंध में इन्वेस्टिगेशन बचा हुआ है, कन्फ्रंटेशन अभी कराएंगे, उसके बाद चाहे क्राइम सीन हो चाहे कलेक्शन ऑफ एविडेंस, इन्वेस्टिगेशन के संबंध में शुरू से जो चीज़ें बची हुई हैं उन सबको अभी सीबीआई को नए सिरे से कवर अप करना है। इसके लिए 5 दिन का रिमांड मांगा गया था और 5 दिन का रिमांड मजिस्ट्रेट ने अलाउ कर दिया है।
ପୂର୍ବରୁ ତ୍ବିଶା ଶର୍ମାଙ୍କ ସ୍ୱାମୀ ଏହି ମାମଲାରେ ଗିରଫ ହୋଇଥିବା ବେଳେ ତାଙ୍କୁ ପୁଲିସଠାରୁ ସିବିଆଇ ନିଜ ହେପାଜତକୁ ନେଇଥିଲା। କୋର୍ଟଙ୍କ ଅନୁମତି ପରେ ମା ଗିରିବାଳାଙ୍କ ସହିତ ପୁଅ ସମର୍ଥଙ୍କୁ ସିବିଆଇ ରିମାଣ୍ଡରେ ନେଇଛି। ପଚରାଉଚରା ପରେ ଉଭୟଙ୍କୁ ଆସନ୍ତା ୨ ତାରିଖରେ କୋର୍ଟରେ ହାଜର କରାଯିବ। ଆଇନ ସହିତ କିଛିଦିନ ଲୁଚକାଳି ଖେଳିଥିବା ଗିରିବାଳା ଓ ସମର୍ଥଙ୍କୁ ପଚରାଉଚରା ପରେ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ହଟିବ ବୋଲି ଆଇନଜୀବୀ ଆଶାବାଦୀ ଅଛନ୍ତି।
उनकी तरफ से कोई इस बारे में अपोज नहीं हुआ, क्योंकि ये सीबीआई को अगर आवश्यकता है और उनकी एंटीसिपेटरी बेल हाईकोर्ट ने रिजेक्ट ही इस तर्क के आधार पे की है कि ये मामला ऐसा है कि जिसमें एंटीसिपेटरी बेल नहीं होनी थी। ये माननीय उच्च न्यायालय के सामने विस्तार से तर्क रखे गए थे कि इस गिरिबाला की भी कस्टडी की आवश्यकता है उनसे पूछताछ करने के लिए।
ସେପଟେ ସିବିଆଇ ତ୍ବିଶା ମୃତ୍ୟୁର ଟନେଲ ଭ୍ୟୁ ତଦନ୍ତ ଆରମ୍ଭ କରିଛି। ତ୍ବିଶାଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ କ'ଣ ଘଟିଥିଲା, କିଏ ତାଙ୍କ ଘରକୁ ଯିବା ଆସିବା କରିଥିଲେ, ତାହା ଟନେଲ ଭ୍ୟୁ ତଦନ୍ତରୁ ଜଣାପଡ଼ିବ। ତ୍ବିଶାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ତାଙ୍କ ବାପା, ଭାଇ ଓ ଭଉଣୀ ଅଭିଯୋଗ କରିଥିବା ବେଳେ ଶାଶୁ ଓ ସ୍ୱାମୀ ଅସ୍ୱୀକାର କରି ଆସୁଛନ୍ତି। ସୁପ୍ରିମକୋର୍ଟ ମାମଲାକୁ ନିଜ ଆଡୁ ବିଚାର ପାଇଁ ଗ୍ରହଣ କରିଥିବା ବେଳେ ସିବିଆଇ ତଦନ୍ତ କରୁଛି। Bureau report, Kanak news.